ମନ୍ଦିରର ଉନ୍ନତିକରଣ ନିମନ୍ତେ ଚୌଦ୍ୱାର କଟକ ବିଧାୟକ ପାଣ୍ଠିରୁ 11 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବିଧାୟକଙ୍କ ଦ୍ୱାରା ଉନ୍ନତିକରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ। ଐତିହ୍ୟ ବଖାଣିବ ନବୀକରଣ କାର୍ଯ୍ୟ। ଅଣ୍ଟା ଭିଡ଼ିଲେ ସ୍ଥାନୀୟ ମୁରବୀ, ବୁଦ୍ଧିଜୀବୀ ଏବଂ ରାଜନେତା। କାହିଁ କେଉଁ ଅମଳରୁ କଟକ ସାଆନ୍ତସାହି ମଦନମୋହନ ମଠ ସହରର ଐତିହ୍ୟକୁ ବହନ କରିଆସୁଛି। ଏହାସହ ଏହି ମଠ ସହରର ଭାଇଚାରା ବଜାୟ ରଖିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେବେ କଟକର ଏହା ଅନ୍ୟତମ ସର୍ବପୁରାତନ ଧର୍ମାନୁଷ୍ଠାନ ହୋଇଥିବା ବେଳେ ବର୍ତ୍ତମାନ ଧୀରେ ଧୀରେ ଏହାର ଭିତ୍ତିଭୂମି ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଛି। ଧର୍ମାନୁଷ୍ଠାନର ମହାତ୍ମାକୁ ଦୃଷ୍ଟିରେ ରଖିବା ସହ ଏହି ପୁରାତନ ଐତିହ୍ୟକୁ ଜୀବିତ ରଖିବା ପାଇଁ ଏକାଠି ହୋଇଛନ୍ତି ସହରର ମୁରବୀ, ବୁଦ୍ଧିଜୀବୀ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଲୋକପ୍ରତିନିଧି। କଟକ ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 24 ସାଆନ୍ତସାହି ସ୍ଥିତ ଶ୍ରୀ ଶ୍ରୀ ମଦନମୋହନ ଜୀଉ ମନ୍ଦିରର ଉନ୍ନତିକରଣ ନିମନ୍ତେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ପାଣ୍ଠିରୁ 11 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବିଧାୟକଙ୍କ ଦ୍ୱାରା ଉନ୍ନତିକରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ କରାଗଲା। ଏଥିରେ ନିରାମୟ ଉପଦେଷ୍ଟା ରଞ୍ଜନ ବିଶ୍ୱାଳ, ବିଡିଓ, ଯନ୍ତ୍ରୀ, ସାହି ମୁରବୀ ଏବଂ ସ୍ଥାନୀୟ ଯୁବକ ଉପସ୍ଥିତ ଥିଲେ। ଆଗାମୀ ଦିନରେ କଟକର ପୁରାତନ ଐତିହ୍ୟଗୁଡ଼ିକର ସୁରକ୍ଷା ପାଇଁ ଯଥାସମ୍ଭବ ଚେଷ୍ଟା କରାଯିବ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି।
ସାଆନ୍ତସାହିର ସର୍ବପୁରାତନ ମନ୍ଦିର ହେଉଛି ମଦନମୋହନ ମନ୍ଦିର, ଯାହାକି ବିଗତ ପୂର୍ବରୁ ପୂର୍ବ ଦିନମାନଙ୍କରେ ଆମର ଯେଉଁ ମୁରବୀ ଅଛନ୍ତି, ଆମ ସାହି ଅଧିକାରୀ ଅଛନ୍ତି, ତାଙ୍କ ସମସ୍ତଙ୍କ ଡିମାଣ୍ଡ ରହୁଥିଲା ସେଟାକୁ ରିନୋଭେସନ୍ କରିବା, କାରଣ ଯେହେତୁ ବହୁତ ପୁରୁଣା ବିଲ୍ଡିଂ, ସେ ଆକ୍ଚୁଆଲି ତା'ର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଠିକ୍ ନଥିଲା। ତ ଯାହା ବି ହେଉ, ମୁଁ ଧନ୍ୟବାଦ ଦେବି କଟକ ଚୌଦ୍ୱାର ବିଧାୟକ ସୌଭିକ ବାବୁଙ୍କୁ ଯେ ତାଙ୍କ ସହଯୋଗରେ ଏବଂ ଆମ ସାହିର ସମସ୍ତ ମୁରବୀଙ୍କ ସହଯୋଗରେ ପାଖାପାଖି ଆମେ 11 ଲକ୍ଷ ଟଙ୍କାର ଅନୁଦାନ ପାଇଛୁ। ସେ 11 ଲକ୍ଷ ଟଙ୍କା କାର୍ଯ୍ୟକାରୀ କରି ମୁଁ ଆଶା କରୁଛି କାମ ସମ୍ପନ୍ନ ହେବ। ଏଠି ଯେଉଁ ଭଳିଆ ପରମ୍ପରା ଅଛି ସାଆନ୍ତ ସାହିର, ଏଠି ଭଜନ କୀର୍ତ୍ତନ ହୁଏ, ବିଭିନ୍ନ ଫଙ୍କସନ୍ ହୁଏ ଏବଂ ତା ପାଇଁ ଏହା ସହାୟତା କରିବ।
ନବୀକରଣ କାର୍ଯ୍ୟ ଭିତରେ କ'ଣ କ'ଣ ପ୍ରମୁଖ?
ନବୀକରଣ ଦେଖନ୍ତୁ, ଆମର ଫ୍ଲୋରରେ ଛାତ ପାଣି ଦେଉଛି, ସେ ଛାତଟା ଆମେ କରିବୁ, ତାପରେ ତଳେ ଟାଇଲ୍ ପକାଇବୁ, ତାପରେ ଠାକୁର ରହିବା ପାଇଁ ପିଣ୍ଡି କରିବୁ ଏବଂ ଯାହା ଦରକାର ପଡ଼ିବ ମିସ୍ତ୍ରୀ ସାର୍ କନସଲ୍ଟ କରିକି ଆମେ ବଜେଟ୍ ଭିତରେ କରିବୁ। ଆଉ ଗୋଟେ ବଡ଼ କଥା ହେଲା, ବଜେଟ୍ରୁ ବାହାରିଲେ ମଧ୍ୟ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଆଉ ମଧ୍ୟ କିଛି ଅନୁଦାନ କରିବେ ବୋଲି। ତେଣୁକରି ଆମେ ବିଧାୟକ ପ୍ରତି ପ୍ରତିଶ୍ରୁତି।
ଐତିହ୍ୟ ସାର୍ କ'ଣ ରହିଛି ମନ୍ଦିର?
କଟକ ଦେଖନ୍ତୁ, ସାଆନ୍ତ ସାହିର ମଦନମୋହନ ମନ୍ଦିର କହିଲେ ମୁଁ ଭାବୁଛି କଟକ ସହରରେ ସମସ୍ତେ ଜାଣନ୍ତି, କଟକ ବାହାର ଲୋକ ମଧ୍ୟ ଜାଣନ୍ତି। ଏ ସର୍ବପୁରାତନ ମନ୍ଦିର। କଟକର ଭୌଗୋଳିକ ସ୍ଥିତିକି ଦେଖିକି ଆମେ କମ୍ ଜାଗାରେ ଆମର ଐତିହ୍ୟ ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ଆପଣମାନେ ଦେଖୁଥିବେ ଠାକୁର ଅଛନ୍ତି ଏଠି, ପୂଜା ଅର୍ଚ୍ଚନା ହୁଏ, ନନା ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ତେଣୁ ଏଇ ଯେଉଁ ପୂର୍ବପୁରୁଷରୁ ଯେଉଁ ପରମ୍ପରା ରହିଆସିଛି, ତାକୁ ବଜାୟ ରଖିବା ପାଇଁ ଯେଉଁ ମୁରବୀମାନଙ୍କର ଯେଉଁ ପ୍ରୟାସ, ନିଶ୍ଚିନ୍ତ ସାଧୁବାଦ କଥା ଏବଂ ସମସ୍ତଙ୍କ ପ୍ରୟାସରେ ବିଧାୟକଙ୍କ ସହଯୋଗରେ ଆଜି ଗୋଟେ ପ୍ରକଳ୍ପ ହେବାକୁ ଯାଉଛି, ତା ପାଇଁ ଆମେ ସମସ୍ତେ ଖୁସି ଅଛୁ।
ମୋ ନାଁ ଧୀରେନ୍ଦ୍ର କୁମାର ପ୍ରଧାନ, ସାହି ଅଧିକାରୀ।
କି କ'ଣ ନବୀକରଣ କଥାଟି ଥିଲା, କ'ଣ କେମିତି?
ଦେଖନ୍ତୁ, ଆମର ଏଇ ସାହିର ମଦନମୋହନ ମନ୍ଦିର ହେଉଛି ଆମର ପରିଚୟ। ସାହି ସାଆନ୍ତ ସାହିକି କହିଲେ ମଦନମୋହନ ଜୀଉ ଠାକୁରଙ୍କୁ ବୁଝାଏ, ତାପରେ ସାହି। ଇଏ ବହୁ ପୁରାତନ। ପୁରାତନ ହିସାବରେ ଆମେ ଜାଣିନୁ ଆମ ପୂର୍ବପୁରୁଷର କିଏ କରିଥିଲା, କିନ୍ତୁ ଏ କଡ଼ି ବର୍ଗା ଛାତ ହେଇଥିଲା, ତା'ର ପାଣି ଗଳୁଥିଲା। ବହୁତ ଦିନ ହେଲା ରିପେୟାରିଂର ଆବଶ୍ୟକତା ଥିଲା। ତେଣୁ ଆମେ ସମସ୍ତେ ଏକାଠି ହେଇ ନିଷ୍ପତ୍ତି ନେଲୁ ଯେ ଆମେ ଏଇଟାକୁ ଭାଙ୍ଗିକିନି ନୂଆ ମନ୍ଦିର ତିଆରି କରିବୁ। ଆଉ ସେଥିପାଇଁ ଆମେ ଯୋଗାଡ଼ ଯନ୍ତ୍ରରେ ଲାଗିକିନି, ଯାହା ହଉ ଆମର ବିଧାୟକ, ଆମର ରଞ୍ଜନ ବାବୁ, ଏମିତି ସମସ୍ତଙ୍କର ଉଦ୍ୟମରେ ଆମକୁ 11 ଲକ୍ଷର ଅନୁଦାନ ମିଳିଛି। ତାପରେ ବି ଆଉ ପ୍ରତିଶ୍ରୁତି ଦେଇଛନ୍ତି, ଯଦି କିଛି ଦରକାର ହେଲା ଆହୁରି କିଛି ସାହାଯ୍ୟ କରିବେ। କିନ୍ତୁ ଯାହା ବି ହେଉ, ଆମର ଏଇ ପୁରାତନ ମନ୍ଦିରକୁ ରକ୍ଷା କରିବା ପାଇଁ ଆମର ଏଇଟା ଗୋଟେ ଛୋଟିଆ ଯୋଜନା ଏବଂ ପ୍ରଚେଷ୍ଟା। ଠାକୁରଙ୍କର ଯାହା ବରାଦ ଥିବ ସେଇଆ ନିଶ୍ଚୟ ହେବ।